ନମସ୍କାର, ଟେଷ୍ଟି ଏସ୍ ଏସ୍ କିଚେନକୁ ସ୍ୱାଗତ। ମୁଁ ଆଜି ଛୋଲେ ଆଉ ପନିରର ତରକାରୀ କରି ଦେଖେଇବି। ପ୍ରଥମେ ମୁଁ ପ୍ରେସରରେ 2ଟା ତେଜପତ୍ର, ଡାଲଚିନି ଗୋଟେ, ଦୁଇ ତିନିଟା ଗୋଲମରିଚ, ସେଥିରେ କାବୁଲି ବୁଟ ମୁଁ ଦେଇ ତାକୁ ମୁଁ ସିଝେଇବି। ଏଇଟା ମୁଁ ଭେଦେଇ ଦେଇଥିଲି ରାତିରେ, ରାତିରେ ଭେଦିକି ରହିଥିଲା। ସକାଳେ କଲା ମାନେ ରାତିରେ ଭେଦେଇବାକୁ ପଡ଼ିବ, କାରଣ ଆମକୁ 5ରୁ 6 ଘଣ୍ଟା କି ଅଧିକ ସମୟ ଭେଦେଇକି ରଖିଲେ ବି କିଛି କ୍ଷତି ନାହିଁ। କାରଣ ଯେତେ ଭେଦିବ ବୁଟର ଯେଉଁ ତାଙ୍କର ଯେଉଁ ମଝି ଅଂଶ ଯେଉଁ ଥାଏ ସେଇଟା ସିଝିଛି, ଭଲସେ ସିଝିଯିବ। ଏଥିରେ ମୁଁ ଲୁଣ ପକାଇଲି, ପାଣି ତାକୁ ଦେଇ ଏବେ ଆମେ ତାକୁ ଗ୍ୟାସ୍ରେ ବସେଇବା। ହୁଇସିଲ୍ ମାରିବ 4ଟା, ତାକୁ ହୁଇସିଲ୍ ମାରିବାକୁ ଦେବା। ତାପରେ ଆମେ ତାକୁ ସିମ୍ରେ ରଖି 3ରୁ 4ଟା ଆସିଲେ ବି ହୁଇସିଲ୍ ଆମେ ତାକୁ ରଖିଦେବା। ଭଲସେ ସେଇଟା ଭେଦିଯିବ। ତା ଗରମଟା ପୁରା ମରିସାରିଲା ପରେ ହିଁ ଆମେ ତାକୁ ଖୋଲିବା। ଦେଖନ୍ତୁ କେତେ ସୁନ୍ଦର ସିଝିଯାଇଛି। ହାତରେ ତାକୁ ଏମିତି ଟିପରେ ତାକୁ ଆମେ ମାଡ଼ି ସେ ପୁରା ପ୍ଲେନ୍ ହେଇଯାଉଛି, ତାହେଲେ ଆମେ ଜାଣିବା ଯେ ଭଲସେ ଆମର ବୁଟଟା ସିଝିଯାଇଛି। ଏଠି ମୁଁ ତେଲ ନେଇଛି କଡ଼େଇରେ, ସେଥିରେ ମୁଁ ଗୋଟା ଜିରା ପକାଇଛି ଆଉ ହେଙ୍ଗୁ ପକାଇଛି। ଏବେ ମୁଁ ଦେଉଛି ସେଥିରେ ହଳଦୀ, କାରଣ ସିଝେଇଲା ବେଳେ ମୁଁ ହଳଦୀ ପକାଇ ନଥିଲି, କେବଳ ଲୁଣ ପକାଇ ମୁଁ ତାକୁ ସିଝେଇଥିଲି। ଏବେ ମୁଁ ଏଥିରେ ଲଙ୍କା ପାଉଡ଼ର ଆଡ଼୍ କଲି। ଟମାଟୋ ସହିତ ଅଦା ମୁଁ ମିଶାଇ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ଏଠି ମୁଁ 2ଟା ଟମାଟୋ ନେଇଛି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ମୁଁ ପକାଇଲି। ତାକୁ ଆମେ ଟିକେ ତାକୁ ଫୁଟିବା ପାଇଁ ଛାଡ଼ିବା 2ରୁ 3 ମିନିଟ୍। ସେଥିରେ ମୁଁ ଧନିଆ ପାଉଡ଼ର, କରି ପାଉଡ଼ର ପକାଇ ତାକୁ ଆମେ ଏମିତି କଷିବା। କାରଣ ମୁଁ ଲୁଣ ଆଉ ଏଥିରେ ମସଲା କଷିଲା ବେଳେ ମୁଁ ତ ଲୁଣ ସେଥିରେ ଦେବିନି, କାରଣ ମୁଁ ଯେତେବେଳେ ସିଝେଇଲି ଆମର ଛୋଲେଟା ସେଥିରେ ମୁଁ ଠିକ୍ ମାପରେ ମୁଁ ଲୁଣଟା ପକାଇଥିଲି। ଦେଖନ୍ତୁ ମସଲାରେ ଆମର ତେଲ ଛାଡ଼ି ଆସିଲାଣି। ଏମିତି ତାକୁ ଆମେ ଭଲସେ ଏମିତି କଷିବା। ଏଇଟା ମୁଁ ବିନା ପିଆଜ ରସୁଣରେ କରୁଛି, ଭଲ ଲାଗିବ ନିଶ୍ଚୟ। ତାକୁ କଷିଲା ପରେ ଆମେ ଟିକେ ଘୋଡ଼େଇ ଦେବା, କାରଣ ଘୋଡ଼େଇଲେ ମସଲାଟା ଭଲସେ ସିଝିଯିବ। ଦେଖନ୍ତୁ ମୁଁ ଘୋଡ଼ଣୀ ବାହାର କରିଦେଲି, କେତେ ସୁନ୍ଦର ସିଝିଯାଇଛି। ତେଲ ତାର ଛାଡ଼ି ଆସିଲାଣି ମସଲାରୁ। ଆଉ ଟିକେ 2ରୁ 3 ମିନିଟ୍ ଘୋଡ଼େଇ ଦେଲି। ମସଲା ଆମର ଏବେ ପ୍ରସ୍ତୁତ ହେଇଯାଇଛି। ସେଥିରେ ମୁଁ ବାଟିକି ରଖିଛି କାଜୁ। କାଜୁ ପେଷ୍ଟ ଦେଇ ଛୋଲେ ପନିରଟାକୁ ରୋଷେଇ କଲେ ଏହାର ଟେଷ୍ଟ ଟିକେ ଅଲଗା ଆସିବ, ଟିକେ କ୍ରିମ୍ ଟାଇପ୍ର ଆସିବ। ଆମେ ଯେଉଁ ଆମର ଦେଉଛନ୍ତି ଯେଉଁ ଫ୍ରେଶ୍ କ୍ରିମ୍, ତାର ଯେଉଁ ଟେଷ୍ଟ ଆସିବ, କାଜୁଟା ବାଟିକି ଦେଲେ ହିଁ ତାର ସେଇ ଟିକେ ମିଠା ଅଂଶ ଆସିବ, ଟିକେ କ୍ରିମ୍ ଟାଇପ୍ର ଲାଗିବ। ଏମିତି କଷିଲା ପରେ ଆମେ ତାକୁ ଟିକେ ଘୋଡ଼େଇ ଦେବା। ଏବେ ଘୋଡ଼ଣୀ ବାହାର କରିବା। 2ରୁ 3 ମିନିଟ୍ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର କଲର୍ ପଳେଇ ଆସିଛି, ତେଲ ଗୁଡ଼ା ଉପରକୁ ବାହାରି ଆସିଛି। ଏମିତି ଟିକେ ତାକୁ କଷିବା। କଷିଲା ପରେ ଆଉ ଟିକେ ସମୟ ପାଇଁ ଘୋଡ଼େଇ ଦେବା, କାରଣ ଘୋଡ଼େଇ ଆମେ ତାକୁ ଟିକେ ଘୋଡ଼େଇ ଘୋଡ଼ଣୀ ବାହାର କରି ଏମିତି କଷିଲେ ମସଲାଟା ଆମର ପୁରା ପରଫେକ୍ଟ ହେଇଯିବ। ସେଥିରେ ମୁଁ କସ୍ତୁରୀ ମେଥି ପକାଇଲି। ପକାଇ ସାରିଲା ପରେ ଏବେ ମୁଁ ଯେଉଁ ସିଝେଇକି ରଖିଥିଲି ଛୋଲେ, ସେ ଛୋଲେ ମୁଁ ଦେଇ ମୁଁ ଆଡ଼୍ କରୁଛି। ଏଥିରେ ମୁଁ ବଘାରିଲା ବେଳେ ମୁଁ କିଛି ବି ଗୋଟା ମସଲା ପକାଇନି, କାରଣ ମୁଁ ସିଝାଇଲା ବେଳେ ହିଁ ଗୋଟା ମସଲା ପକାଇଥିଲି। ପନିର ଯେଉଁ ମୁଁ କାଟିକି ରଖିଥିଲି ଛୋଟ ଛୋଟ ପିସ୍ କରି, ସେ ପନିରକି ମୁଁ ଏବେ ଆଡ଼୍ କଲି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରନ୍ତୁ। ଦେଖନ୍ତୁ ଏଠି ମୁଁ ଘୋଡ଼େଇ ଦେଇଥିଲି, ଏବେ ମୁଁ ଘୋଡ଼ଣୀ ବାହାର କରି ଦେଖିବି। ଦେଖନ୍ତୁ କେତେ ସୁନ୍ଦର କଲର୍ ପଳେଇ ଆସିଛି, ତେଲ ପୁରା ବାହାରକୁ ପଳେଇ ଆସିଛି। ଏବେ ମୁଁ ଗରମ ମସଲା ପକାଇଲି। ଗରମ ମସଲାଟା ଲାଷ୍ଟକୁ ପକାଇଲେ ତାର ସ୍ମେଲଟା ହିଁ ଭଲ ଆସିବ। ଏମିତି ତାକୁ ଭଲସେ ଟିକେ ଗୋଳେଇ ସେଥିରେ ମୁଁ କାଟିକି ରଖିଛି ଧନିଆ ପତ୍ର, ଧନିଆ ପତ୍ର ମୁଁ ସେଥିରେ ପକାଉଛି, ପକାଇଲି। ଆଉ ଟିକେ ଏମିତି ତାକୁ ଗୋଳେଇ ଦେବି। ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ ନିଶ୍ଚୟ। କମେଣ୍ଟ କଲେ ହିଁ ମୁଁ ଜାଣିବି ମୋ ରେସିପି ଆପଣଙ୍କୁ ପସନ୍ଦ ଆସୁଛି କି ନାହିଁ। ଦେଖନ୍ତୁ ଆମର ଏବେ ଛୋଲେ ପନିର ହେଇ ଆସିଲା। ଏବେ ତାକୁ ଆମେ ଗୋଟେ ବାଉଲ୍ ବାହାର କରି ଆମେ ତାକୁ ସର୍ଭ କରିବା। ଦେଖନ୍ତୁ, ଏଇଟା ରୋଟି, ପରଟା ଯେଉଁଥିରେ ବି ଖାଇପାରିବେ। ଆମର ଏବେ ପ୍ରସ୍ତୁତ ହେଇଗଲା ଛୋଲେ ପନିର ତରକାରୀ।